ଗରିବ ସେନା ସଂଗଠନ ତରଫରୁ ଜନସାଧାରଣଙ୍କୁ ଇନ୍ଦିରା ଆବାସ ଗୃହ ଯୋଗାଣକୁ ନେଇ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା ଏକ ଅନୁନ୍ନତ ଓ ପାହାଡ଼ ପର୍ବତ ଘେରା ଓଡ଼ିଶାର ଏକ ଜିଲ୍ଲା, ଯେଉଁଠି ଦାଦନ ସମସ୍ୟା ଅଧିକ ରହିଛି। ଏହି ଜିଲ୍ଲାର ଅଧିବାସୀ ଆର୍ଥିକ କ୍ଷେତ୍ରରେ ପଛୁଆ ଅଞ୍ଚଳ ଅଟେ। ଅଧିକାଂଶ ଲୋକେ ଜମି, ଜଙ୍ଗଲ ଓ ଚାଷବାସ କରି କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟାନ୍ତି। ଜିଲ୍ଲାରେ ଯୋଗ୍ୟ 72,000 ଆବାସ ଗୃହ ହିତାଧିକାରୀ ଗରିବ ପରିବାର ଅଛନ୍ତି। ଏବର୍ଷ ଲଗାଣ ବର୍ଷା ଯୋଗୁଁ ଗରିବ ଲୋକମାନଙ୍କ ଚାଳ ଛପର ଘର ଭାଙ୍ଗି ପଡ଼ିଯାଇଛି। ଫଳରେ ବିଚରା ଗରିବ ପରିବାର ବାଧ୍ୟ ହୋଇ ବର୍ଷାରେ, ଖରା ଶୀତରେ କଷ୍ଟ ସହୁଛନ୍ତି। ଆହା କରିବା ପାଇଁ ତାଙ୍କର କେହି ନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଆବାସ ଯୋଜନାରେ ନା ଥିଲେ ମଧ୍ୟ ସେମାନଙ୍କୁ ବଞ୍ଚିତ କରିଛନ୍ତି। ତେଣୁକରି ଗରିବ ସେନା ସଂଗଠନ 72,000 ପରିବାରଙ୍କୁ ତୁରନ୍ତ ଆବାସ ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜିଲ୍ଲାପାଳ ମାଧ୍ୟମରେ ଦାବି ଜଣାଇଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା ଦେଉଥିବାର ଡିମିଡିମା ପିଟୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ 72,000 ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ବାକି ରହିଛନ୍ତି। ତେଣୁକରି ଜୁଲାଇ 26 ତାରିଖ ସୁଦ୍ଧା ସମସ୍ତଙ୍କୁ ଘର ଅଧ୍ୟାଦେଶ ନ ମିଳିଲେ ଗରିବ ସେନା ସଂଗଠନ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରାୟ 72,000 ଯୋଗ୍ୟ ପରିବାରମାନଙ୍କୁ ସରକାର ଘର ଦେଇନାହାନ୍ତି ଏବଂ ଦେବେ କି ନାହିଁ ତା ମଧ୍ୟ କୌଣସି ଘୋଷଣା କରୁନାହାନ୍ତି କି କହୁନାହାନ୍ତି। ତେଣୁକରି ଆମେ 72,000 ପରିବାରଙ୍କର ଯେଉଁ ଲଢ଼େଇ ଅଛି, ସେ ଲଢ଼େଇକୁ ଲଢ଼ିବା ପାଇଁ ଗରିବ ସେନା ପ୍ରସ୍ତୁତ ହେଇଛି ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆସନ୍ତା 26 ଜୁଲାଇ ମଧ୍ୟରେ ଘୋଷଣା କରନ୍ତୁ ଯେ 72,000 ପରିବାରକୁ ଘର ଦିଆଯିବ। ନଚେତ୍ ଆସନ୍ତା 27 ତାରିଖ ଦିନ ଗରିବ ସେନା ସଂଗଠନ ହଜାର ହଜାର ଲୋକଙ୍କୁ ନେଇକରି, ଯୋଗ୍ୟ ପରିବାରମାନଙ୍କୁ ନେଇକି ନୂଆପଡ଼ାରେ ଆନ୍ଦୋଳନ କରିବ। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଘର ନ ମିଳିଛି ସେ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ଏବଂ ଦିଲ୍ଲୀ ମଧ୍ୟ ଆମେ ଯିବୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।